ସାଙ୍ଗମାନେ, ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମ ଗାଁର ଗୋଟେ ଅନି ଛୋଟ ପିଲା, ତାର ବୁଦ୍ଧି, ସେ ଗଣେଶକୁ ବର୍ତ୍ତମାନ ପାଣିରେ ଭସଉଛି, ଦେଖନ୍ତୁ। ସାଙ୍ଗମାନେ, ଆମ ଗାଁ କଲ୍ୟାଣପୁର, କଲ୍ୟାଣପୁର ଗଜଲକ୍ଷ୍ମୀ ପୂଜା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣଙ୍କୁ ଆମ ଗାଁ ଗଜଲକ୍ଷ୍ମୀ ପୂଜା ଭାଗେଶ୍ୱର ପୂଜା କମିଟି ଆୟୋଜନ କରୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟି କହିବେ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ମେନ୍ ଗେଟ୍, ସାଇଡ଼୍ରେ ସେଲ୍ଫି ପଏଣ୍ଟ ଅଛି, I love Kalyanpur selfie point. ତେବେ ଆମେ ଆସନ୍ତୁ ଭିତରକୁ ଯିବା ଏବଂ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବା ଭଲ ଭାବରେ। ମା ଲକ୍ଷ୍ମୀ ଗଜଲକ୍ଷ୍ମୀ କେମିତି ବସିଛନ୍ତି, ଆଗରେ ଦୁଇଟି ଦ୍ୱାରପାଳ ଠିଆ ହେଇଛନ୍ତି, ଦେଖନ୍ତୁ। ଦେଖନ୍ତୁ କିଭଳି ସାଜସଜ୍ଜା ହୋଇଅଛି, ଅତି ସୁନ୍ଦର ଦେଖାଯାଉଛି। ଇଏ ହେଉଛି ସେଲ୍ଫି ପଏଣ୍ଟ। ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏହାକୁ ଚିକୁନ ତିଆରି କରିଛି, ତାର ହିଁ ଏ ମାଇଣ୍ଡ। ବାଗେଶ୍ୱର ପୂଜା କମିଟି କଲ୍ୟାଣପୁର। ଦେଖନ୍ତୁ ବ୍ୟାନରଟି କିଭଳି ଦେଖାଯାଉଛି। ଅପରେଟର କାବୁ, ଇଏ ହେଉଛି ଚନ୍ଦନ, ଏହି ଚନ୍ଦନ। ଦେଖନ୍ତୁ, ଯିଏ ପହଁରାରେ ଓଳଉଛି ହେଉଛି ସୋନୁ, ସେ ହିଁ ଭିଡ଼ିଓ କରିଥିଲା। ଦେଖନ୍ତୁ, ଗାଡ଼ିଆ ଭିତରେ ଗଣେଶ ଅଛନ୍ତି ଏବଂ ଚାରିପଟେ ଲାଇଟ୍ ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆରେ ଆମର ଉଠୁନୁ କଣ ଖାଲି ତୁ?
ଏବେ ଆସନ୍ତୁ ଗଜଲକ୍ଷ୍ମୀଙ୍କୁ ଦେଖିବା, ଦର୍ଶନ କରିବା ମା ଗଜଲକ୍ଷ୍ମୀଙ୍କୁ। ଦେଖନ୍ତୁ ମା ଗଜଲକ୍ଷ୍ମୀଙ୍କର ଅପୂର୍ବ ଦୃଶ୍ୟ, ଭଲ ଦେଖାଯାଉଛି ମା ଗଜଲକ୍ଷ୍ମୀ ଓ ପାଖରେ ଗଣେଶ ଅଛନ୍ତି। ଚେୟାରରେ ବସିଛନ୍ତି ପିଣ୍ଟୁ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପାଖରେ ବସିଛନ୍ତି ଚିନୁ ବାବୁ ଏବଂ ତାଙ୍କ ପାଖରେ ସିପୁ ବାବୁ, ଇଏ ହେଉଛନ୍ତି ସୋନୁ।
ଫଟୋ ଭଲ ଫଟୋ ଅଛି, ତାକୁ ଦେଲେ ସେ କାଲି ଉଠେଇ ପାରିବ ବାହାର।
ଇଏ ହେଉଛି ଲାଇଟ୍ ଗେଟ୍। ଆସନ୍ତୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓର ମଜା ନେବା ଏବଂ ନନଷ୍ଟପ୍ ଦେଖିବା ଭିଡ଼ିଓକୁ।
ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଇଏ ହେଉଛି ପୂଜା କମିଟିର ସଦସ୍ୟମାନେ, ଭାଗେଶ୍ୱର ପୂଜା କମିଟି। ସାଙ୍ଗମାନେ, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଚିକୁ ବାବୁ, ବାପିନା ବାବୁ ଏବଂ ବିକି ବାବୁ ବସିଛନ୍ତି।
ହାଏ, ହ୍ୟାଲୋ, ନମସ୍କାର।
ଆମ ଗଜଲକ୍ଷ୍ମୀ ପୂଜା ଉତ୍ସବ କିଛି କୁହନ୍ତୁ।
ଆମ ଗଜଲକ୍ଷ୍ମୀ ପୂଜା ନେଇଛି 3 ରାତି ମେଲୋଡି। ବିଶେଷ ଆକର୍ଷଣ ମିଷ୍ଟର ସିପୁ। ଏ ବନ୍ଦ କରିଦେ ହେଲା। ଆଉ ସାଇଡରେ ବିବେକ କୁମାର ବିକି, ମୁଣ୍ଡ ଟିକେ ଉପରକୁ ଉଠାନ୍ତୁ। ଓ କି ଦାଢି!
ଏଇ ବାହୁ ସାକ୍ଷୀ ଅଛି, ଏଇ ବାହୁ।
ଇଏ ହୁଅନ୍ତି ହାପି ବାବୁ। ତାଙ୍କ ପାଖରେ ବସିଛନ୍ତି ଆମର ପରଶୁ ମାମୁଁ।
ପୁରା ଟେଣ୍ଟ କପଡ଼ା ଇଟା ବାଗ ଲାଗୁନି ଟୋଟାଲ। କଣ ଲାଗୁଛି? ଓ ଅଣ୍ଡାଟା ଦମୁ।
ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ଗେଟ୍। ଦ୍ୱିତୀୟ ଗେଟ୍ ସମ୍ମୁଖରେ ଗାଈମାନେ ଶୋଇଛନ୍ତି ଏବଂ ତାଙ୍କ ପାଖରେ ଗୋଟେ କୁକୁର ବି ବସିଅଛି, ଗୀତର ଆନନ୍ଦ ନେଉଛନ୍ତି। ଏବଂ ଆମେ ବୁଲିଯିବା, ସେକେଣ୍ଡ ଗେଟ୍ର ଦୃଶ୍ୟ ଭଲକି ଦେଖିବା। ଦେଖନ୍ତୁ, ସେକେଣ୍ଡ ଗେଟ୍ ପଟୁ ମଣ୍ଡପଟି ବି ଭଲ ଦେଖାଯାଉଛି। ଗୋଟେ ବୋର୍ଡ଼ ଲାଇଟ୍ ଖରାପ ହେଇଛି, ତାକୁ ତିଆରି କରିନାହାନ୍ତି। ଯଥାଶୀଘ୍ର ମରାମତି ପାଇଁ ଆମେ କହିବା ତାଙ୍କୁ। ଇଏ ହୁଅନ୍ତି ବୁବୁନା ବାବୁ। ତାଙ୍କର ଆଙ୍କୁଲାଟିରେ ଭଲ ଭେରାଇଟି ଷ୍ଟୋର୍ ଅଛି, ଆପଣ ଦେଖିଥିବେ ନିଶ୍ଚିନ୍ତ। ମାଆଙ୍କର ଅପୂର୍ବ ଦୃଶ୍ୟ ଦେଖନ୍ତୁ ଆଉ ଥରେ। ଏବେ ଆମେ ଆଉ କିଛି ସମୟ ପରେ ଭିଡ଼ିଓଟିକୁ ବନ୍ଦ କରିବୁ। ତ ଆପଣମାନେ ଆପଣଙ୍କର ମତାମତ ଭିଡ଼ିଓ ମାଧ୍ୟମରେ ଜଣାଇବେ। ବୁବୁନା ଯାଉଛି ସେଲ୍ଫି ନେବା ପାଇଁ। ଦେଖନ୍ତୁ, ବୁବୁନା ବାବୁ ଫଟୋ ଉଠାଉଛନ୍ତି।
ଆମେ ଏବେ ରହୁଛୁ। ଆପଣଙ୍କୁ ମା ଗଜଲକ୍ଷ୍ମୀ ପୂଜାକୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜୟ ମା ଗଜଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ